ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ଆସି ପହଞ୍ଚିଛି, ସରକାରୀ ସ୍କୁଲରେ ଆତଙ୍କରାଜ। ସଂଘବଦ୍ଧ ଭାବରେ ଦୁଇ ଛାତ୍ରଙ୍କୁ ନିସ୍ତୁକ ପିଟିଲେ। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା, ଥାନାରେ ଅଭିଯୋଗ। ନୟାଗଡ଼ ଜିଲ୍ଲା ମାଝିପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟରେ ଆତଙ୍କରାଜ। ସ୍କୁଲରେ ପଶି କିଛି ଯୁବକଙ୍କ ଆତଙ୍କରାଜ। ସଂଘବଦ୍ଧ ଭାବେ ଦୁଇ ଛାତ୍ରଙ୍କୁ ଗୋଡ଼ାଇ ଗୋଡ଼ାଇ ନିସ୍ତୁକ ମାଡ଼। ସ୍କୁଲର ଶିକ୍ଷକଙ୍କ ଆଗରେ ଅମାନୁଷିକ ଭାବେ ନିସ୍ତୁକ ମାଡ଼ ମାରିଛନ୍ତି। ମାଡ଼ ସମୟରେ ଭିଡିଓ ଭାଇରାଲ ହେବାରେ ଲାଗିଛି। ବିଦ୍ୟାଳୟ ସିସିଟିଭିରେ ଭିଡିଓ କଏଦ ହୋଇଛି। ଅଶ୍ଳୀଳ ଭାଷାରେ ବ୍ୟବହାର କରି ସ୍କୁଲ ପରିସରରେ ଆଜି ଏଭଳି କିଛି ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। ଯୁବକମାନଙ୍କ ପରିଚୟ ମିଳିପାରିନାହିଁ। ନିସ୍ତୁକ ମାଡ଼ ଖାଇଥିବା ଦୁଇ ଛାତ୍ର ହେଲେ ଅନିଲ ସାହୁ, ଶୁଭମ ମାର୍ଥା। ଉଭୟଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରିବା ସହ ଏକ୍ସରେ କରିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ଏନେଇ ନୟାଗଡ଼ ସଦର ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ତଦନ୍ତ ଆରମ୍ଭ କରିଛି। ଗତ କିଛି ଦିନ ହେବ ବିଦ୍ୟାଳୟରେ ଖେଳକୁ ନେଇ ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଏହି କାରଣରୁ ଗୋଟିଏ ଗୋଷ୍ଠୀର ଏଭଳି ଲଙ୍କାକାଣ୍ଡ ଦେଖିବାକୁ ମିଳିଛି। ନୟାଗଡ଼ ଜିଲ୍ଲାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।